Hello students, welcome to Essence of Physics. ତାହେଲେ ଏସେନ୍ସ ଅଫ୍ ଫିଜିକ୍ସର ଆଜି ଗୋଟେ ଆନାଉନ୍ସମେଣ୍ଟରେ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ତ କୋଭିଡ଼ ସିଚୁଏସନ୍, ସମସ୍ତେ ଘରେ ଥିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର ଆଉ ମାସ୍କ ପିନ୍ଧ, ସାନିଟାଇଜର ୟୁଜ୍ କର, ସମସ୍ତେ ସେଫ୍ରେ ରୁହ ଆଉ ଏ ଘର ଭିତରେ ରହି ସମସ୍ତଙ୍କୁ ସୁରକ୍ଷିତ ରଖ, ନିଜେ ବି ସୁରକ୍ଷିତ ରୁହ। ତେଣୁ ଆଜିର ଆନାଉନ୍ସମେଣ୍ଟର କଥା ହେଲା ଯେ ମୁଁ ଗୋଟେ ଅନଲାଇନ୍ ଫିଜିକ୍ସ କ୍ଲାସ୍ ତୁମ ପାଇଁ ଆଣିଛି, ଯେଉଁଟାକି ୟୁଟ୍ୟୁବରେ ଲାଇଭ୍ ହେବନି। ଏଇଟା ଆମର ଗୁଗୁଲ ମିଟ୍ ଅର୍ ଜୁମ୍, ତୁମମାନଙ୍କର ଅନୁରୋଧ ଯାହା ବି ହେବ ସେଇଥିରେ ଆମେ ଷ୍ଟାର୍ଟ କରିବା। ଆଉ ଇଏ ଅନଲାଇନ୍ କ୍ଲାସ୍ରେ ବହୁତ କିଛି ତୁମ ପାଇଁ ମୁଁ ରଖିଛି, ଯେଉଁଥିରେ ଆମର CHSE ହଉ ବା CBSE, ମନେ ରଖ CHSE CBSEର ସିଲାବସ୍ରେ କୌଣସି ପ୍ରକାର ଏତେ ଆକାଶ ପାତାଳ ତ ଫରକ ନାହିଁ, ଏତେ ମାନେ ବହୁତ କିଛି ଚେଞ୍ଜେସ୍ ନାହିଁ ତା ଭିତରେ, ପାଠ ସେମ୍ କିନ୍ତୁ କୋଶ୍ଚିନ୍ ପାଟର୍ନ ଅଲଗା। ତେଣୁ ଏଇ କ୍ଲାସ୍ରେ CBSE ହଉ CHSE ସମସ୍ତେ ଜଏନ୍ କର। ଆଉ ଗୋଟେ ଅନୁରୋଧ, ଏଥିରେ ଆମର ଗୋଟେ ଫ୍ରି ଡେମୋ ସେସନ୍ ରହିବ ୱାନ୍ ୱିକ୍ ପାଇଁ। ୱାନ୍ ୱିକ୍ ଫ୍ରି ଡେମୋ ସେସନ୍ରେ ତୁମେମାନେ ଜଏନ୍ ହେଇକି ଡେମୋ କ୍ଲାସ୍ରେ ତୁମେ ତୁମର ମତାମତ ଦେଇପାରିବ। ତା ପୂର୍ବରୁ, କ୍ଲାସ୍ ଜଏନ୍ ପୂର୍ବରୁ ମୁଁ ଗୋଟେ ତୁମକୁ ଗୁଗୁଲ ଫର୍ମ ଦେବି। ଗୁଗୁଲ ଫର୍ମରେ ତୁମେ ତୁମର ନାଁ, ଫୋନ୍ ନମ୍ବର, ଇମେଲ୍, କେଉଁ ଜାଗାରେ ତୁମେ ବା ତୁମର ପ୍ଲେସ୍, ସବୁ କିଛି ଡିଟେଲ୍ସ ସେଇଥିରେ ଦେବ। ସେଇ ଅନୁସାରେ ମୁଁ ତୁମର ଫ୍ରି ଡେମୋ ସେସନ୍କୁ ଷ୍ଟାର୍ଟ କରିବି। ତାପରେ ମନେ ରଖ, ଫ୍ରି ଡେମୋ ସେସନ୍ ପରେ ଆମେ ଯେଉଁମାନେ ଇଚ୍ଛୁକ ହେବେ ବା ଯେଉଁମାନେ ଇଣ୍ଟରେଷ୍ଟେଡ୍, ତାଙ୍କୁ ନେଇ ଆମେ କ୍ଲାସ୍ କରିବା। ଆଉ ସେ କ୍ଲାସ୍ ପର୍ ୱିକ୍ ତିନୋଟି ଲେଖାଏଁ ରହିବ, 3 ଦିନ ୱାନ୍ ବାଇ ୱାନ୍, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଅଲ୍ଟରନେଟ୍ ଡେରେ। ଆଉ ଟୋଟାଲ ମନ୍ଥରେ 10ରୁ 12ଟି କ୍ଲାସ୍ ରହିବ। ଏଇଟା ବର୍ଷ ସାରା ଚାଲିବ। ଏଇଟା ମୁଁ କାହା ପାଇଁ କରୁଛି ନା ଯେଉଁମାନେ ଏଇ ବର୍ଷ ଫାର୍ଷ୍ଟ ଇୟର ସାରିକି ସେକେଣ୍ଡ ଇୟରକୁ ଯାଉଛ, ଯେଉଁମାନେ ଏଇ ବର୍ଷ ପରୀକ୍ଷା ଦେବ ସେମାନଙ୍କ ପାଇଁ ନୁହଁ। ଭଲସେ ମନେ ରଖ, ଯେଉଁମାନେ ଏଇ ବର୍ଷ CHSE ପରୀକ୍ଷା ବା ବୋର୍ଡ ପରୀକ୍ଷା ଦଉଛ ସେମାନଙ୍କ ପାଇଁ ଏଇଟା ନୁହଁ। ଯେଉଁମାନେ ଏ ବର୍ଷର ଫାର୍ଷ୍ଟ ଇୟର ପିଲା ସେକେଣ୍ଡ ଇୟରକୁ ଯାଇଛ ବା ପଢ଼ା ଷ୍ଟାର୍ଟ କରିଛ ସେଇମାନଙ୍କ ପାଇଁ, ଆଉ ଯେଉଁମାନେ 10th ପରେ ଫାର୍ଷ୍ଟ ଇୟରକୁ ଯାଉଛ ସେଇମାନଙ୍କ ପାଇଁ କରାଯାଇଛି। ଦୁଇଟା ଗ୍ରୁପ କରାଯିବ। ତେଣୁ ଏଇଥିରେ କ'ଣ ରହିବ ଆମର? ଏଇଟା ପେଡ୍ କ୍ଲାସ୍ ରହିବ, ଯେଉଁଟା ଆମର ଗୁଗଲ ମିଟ୍ ଆଉ ଜୁମ୍ ରହିବ, ଏଇଟା ଆମର ପେଡ୍ କ୍ଲାସ୍ ରହିବ। ଆଉ ଏ ପେଡ୍ କ୍ଲାସ୍ରେ ବହୁତ ମିନିମମ୍ ଆମାଉଣ୍ଟ, ଯେଉଁଟାକି ତୁମର ପକେଟ୍ ଖର୍ଚ୍ଚ ଟାଇପ୍ର ହେଲା, ଏତେ କମ୍ ଆମାଉଣ୍ଟ ଯେଉଁଟା ଆମେ ଡେଲି ବାହାରକୁ ଗଲେ ବି ସେତିକି ଟଙ୍କାରେ ଖର୍ଚ୍ଚ ହେଇଯାଉଛି, ଆମେ ଜାଣିପାରୁନେ, ତେଲ ପକେଇ ଦଉଛେ, ଜଳଖିଆ ଖାଇ ଦଉଛେ, ହେଲା। ସେଇଭଳି ଆମାଉଣ୍ଟର କିଛି ମୁଁ ରଖିଛି, ହେଲା, ଯେଉଁଟା ପର ମନ୍ଥ ଦବ, ଏମିତି ନୁହେଁ କି ପର ଡେ, ପର ମନ୍ଥ ଦବ। ସେଟା ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ ଜଣେଇଦେବି। ସମସ୍ତଙ୍କ ମତାମତ ଅନୁସାରେ ଆମେ ସେ ପଇସାଟାକୁ ଫିକ୍ସ କରିବା, କିନ୍ତୁ ମୁଁ ଯୋଉଟା ଫିକ୍ସ କରିଛି ମୋତେ କଣ୍ଟାକ୍ଟ କଲେ ମୁଁ ତୁମକୁ କହିବି। ତେଣୁ ତାପରେ କ'ଣ ହେଲା, ଫ୍ରି ଡେମୋ ସେସନ୍ ୱାନ୍ ୱିକ୍ ଗଲା ପରେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଇଣ୍ଟରେଷ୍ଟେଡ୍ ହେଇଯିବେ ତାଙ୍କୁ ନେଇକି ମୁଁ ଗ୍ରୁପଟି ବନେଇବି। ଆଉ ସେ ଗ୍ରୁପରେ ମୁଁ କ'ଣ କ'ଣ ଦେବାକୁ ଚାହୁଁଛି ସେଇଟା ବର୍ତ୍ତମାନ ମୁଁ କହୁଛି। ମୁଁ ଡେସ୍କ୍ରିପସନରେ ବି ଦେଇଦେବି, ତମେ ଦେଖିବ। ପ୍ଲସ୍ ମୁଁ ଏଠି କହୁଛି, PDF material ରହିବ, କୋଶ୍ଚିନ୍ ବ୍ୟାଙ୍କ ରହିବ। ପ୍ରତ୍ୟେକ ସବଜେକ୍ଟ ପଢ଼ି ସାରିଲା ପରେ ଆଉ ବା ପଢ଼ିବା ସମୟରେ ଗୋଟେ ଗୋଟେ ଲେସନ୍ ୱାଇଜ୍ ତମକୁ ପଢ଼ା ହବ। ଲେସନ୍ 1, ଲେସନ୍ 2, ଗୋଟେ ଚାପ୍ଟର ବହୁତ ଗୋଟେ ଲେସନ୍ ତିଆରି କରାହେଇକି ସେଇଭଳିଆ ପଢ଼ା ହବ। ଆଉ ଲେସନ୍ ୱାଇଜ୍ ପଢ଼ିଲା ପରେ ତାର ପସିବୁଲ କୋଶ୍ଚିନ୍ସ, ବୋର୍ଡରେ କୋଉ କୋଉ କୋଶ୍ଚିନ୍ ଆସିଥିଲା, ବୋର୍ଡରେ କୋଉ ଟାଇପ୍ର ତାର ପ୍ରୋବ୍ଲେମ୍, MCQ ଯାହା ଯାହା ଆସିଥିଲା ସେସବୁ ଗୋଟେ ଫର୍ମାଟରେ ତମକୁ ଦିଆଯିବ। ରେଗୁଲାର ଟେଷ୍ଟ ବି କରାଯିବ, ମନ୍ଥଲି ଟେଷ୍ଟ ରହିବ। ଗାର୍ଡ଼ିଆନ ମାନେ ମୋ ସାଙ୍ଗରେ କଥାବାର୍ତ୍ତା କରିବେ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ, କେମିତି ପିଲାଟି ପଢୁଛି, କ'ଣ କରୁଛି, ସବୁ ଜିନିଷ ରହିବ। ତେଣୁ ପେମେଣ୍ଟ ପୂର୍ବରୁ ମୁଁ ଗାର୍ଡ଼ିଆନମାନଙ୍କ ସହିତ, ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହେଁ। ତାପରେ ରହିବ ଆମର ଡିସ୍କସନ୍, ତୁମମାନଙ୍କ ସହିତ ଡିସ୍କସନ୍, ପ୍ୟାରେଣ୍ଟସ୍ ସହିତ ଡିସ୍କସନ୍, ସେ ବି ରହିଲା। ଆଉ ଯେଉଁ ପେମେଣ୍ଟ ଅପସନ୍ ରହିଲା, ତା ପାଇଁ ଫୋନ୍ ପେ, ଭୀମ, ନେଟ୍ ବ୍ୟାଙ୍କିଂ ଏ ଅପସନ୍ ଗୁଡ଼ିକ ଦିଆଯିବ। ମୁଁ ମୋ ନମ୍ବର ଦେଇଦେବି, ସେଇଥିରେ ତୁମେ କରିପାରିବ। ପ୍ଲସ୍ ଆମର କୋର୍ସ ଷ୍ଟ୍ରକ୍ଚର ଭିତରେ ରହିବ ଆସାଇନମେଣ୍ଟସ୍, ଯୋଉଟା କହିଲି କୋଶ୍ଚିନ୍ ବ୍ୟାଙ୍କ, ତା ସହିତ ଆସାଇନମେଣ୍ଟ, ଡେଲି ଆସାଇନମେଣ୍ଟ, ଯୋଉ କ୍ଲାସ୍ ପରେ ଯୋଉଟା ଦିଆଯିବ ସେଟା କରିକି ମୋତେ ସେଣ୍ଡ କରିବ। ତାକୁ ଖାତା ଦେଖିକି ମୁଁ ତମକୁ ରିଟର୍ନ କରିବି। ଆଉ ତାକୁ ଡାଉଟ୍ କ୍ଲିୟରିଂ କ୍ଲାସରେ ଆମେ ତାକୁ ଆଲୋଚନା କରିବା। ତାପରେ ମନ୍ଥଲି ଟେଷ୍ଟ ରହିବ, ଯେତିକି ଲେସନ୍ ପଢ଼ା ହେଇଛି ତା ଭିତରେ ଗୋଟେ ଟେଷ୍ଟ, ସବୁ ପ୍ରକାର ଟେଷ୍ଟ ଆମେ କରିବା। ନ୍ୟୁମରିକାଲ ଟେଷ୍ଟ, କେବଳ ପ୍ରୋବ୍ଲେମ ଉପରେ ଗୋଟେ ଟେଷ୍ଟ ଆମେ କରିବା ସବୁ ଚାପ୍ଟର ୱାଇଜ୍।
ବୋର୍ଡ କ୍ୱେଶ୍ଚିନ୍ ଡିସ୍କସନ୍। ଏଇ ଯୋଉ ବୋର୍ଡ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ତମର ବୋର୍ଡ ପରୀକ୍ଷା ପାଇଁ, ମୁଁ ବିଶେଷ କରି ଏ କ୍ଲାସ୍ ବୋର୍ଡ ଏକ୍ଜାମିନେସନ୍ ପାଇଁ ଯେହେତୁ ମୁଁ କରୁଛି, ପ୍ରତ୍ୟେକ ସବଜେକ୍ଟ ପଢ଼ା ସରିବା ପରେ ମୁଁ ତାର ବୋର୍ଡର ପସିବୁଲ କ୍ୱେଶ୍ଚିନ୍ ଯେତେ ବର୍ଷର ପଡ଼ିଛି, ସେ ସବୁ କ୍ୱେଶ୍ଚିନ୍କୁ ମୁଁ ଆକୁମୁଲେଟ୍ କରିକି ତାକୁ ସଂଗ୍ରହ କରି ତୁମମାନଙ୍କୁ ଦେବି। ତୁମେ ତାକୁ ପ୍ରାକ୍ଟିସ୍ କରିବ, ତା ସହିତ ଆମେ ତାକୁ ଆଲୋଚନା କରିବା। କେମିତି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, କେମିତି ସର୍ଟ କ୍ୱେଶ୍ଚିନ୍ ଲେଖିବ, 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ କେମିତି ଲେଖିବ, MCQ କୁ କେମିତି ଆଟେଣ୍ଡ କରିବ, ସେ ସବୁ ଜିନିଷ ଆମର ଲାଇଭ୍ ସେସନରେ କୁହାଯିବ। ତେଣୁ ୟୁଟ୍ୟୁବରେ ତ ତମେ ପଢୁଛ, ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତୁମେମାନେ ଦେଖିବ। ୟୁଟ୍ୟୁବରେ ଖାଲି ଭିଡ଼ିଓ ଅପଲୋଡ଼ କରିଦେଲେ ହବନି, ସେଠି ତୁମେ କାହାକୁ ପଚାରି ପାରିବନି, ନିଜର ଡାଉଟକୁ କ୍ଲିୟର କରିପାରିବନି। ସାଙ୍ଗେ ସାଙ୍ଗେ ପଢ଼ିବା ସମୟରେ ଯୋଉ ଡାଉଟ୍ କ୍ଲିୟରିଂ ସେସନଟା ହୁଏ, ସେଇଟା ହିଁ ପିଲା ପାଇଁ ବହୁତ ଉପଯୋଗୀ। ତେଣୁ ମୁଁ ପଢ଼େଇବା ସମୟରେ ତୁମର ଡାଉଟ୍ ହେଲେ ହଠାତ୍ ପଚାରିବ। ଏଇଟା କେତେବେଳେ ହେଇପାରିବ ନା ଯେତେବେଳେ ଆମେ ଲାଇଭ୍ କ୍ଲାସ୍ କରିପାରିବା। ଯୋଉଟା ଡାଇରେକ୍ଟ ୟୁଟ୍ୟୁବରୁ ପଢ଼ିବା ମାତ୍ରେ ତମେ ସେଠି କାହାକୁ ପଚାରି ପାରିବନି, ଟିଚରଙ୍କୁ ପଚାରି ପାରିବନି, ଟିଚର ପିଲାଙ୍କୁ ପଚାରି ପାରିବନି। ତେଣୁ ଯୋଉ ଲାଇଭ୍ ସେସନଟା ଆମେ ଡିସ୍କସନ୍ କରିବା, ପଢ଼ିବା, ସେଟାକୁ ମୁଁ ରେକର୍ଡ ନିଶ୍ଚିନ୍ତ କରିବି। କିନ୍ତୁ ପେଡ୍ କ୍ଲାସ୍ରେ କ'ଣ ହେଲା? ଆମେ ଇଣ୍ଟରାକ୍ସନ୍ କଲେ, କୋଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ, ହେଲା, ଯୋଉଟା ଟେଷ୍ଟ ହେଇଥିବ ତାକୁ ବି ସେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବା। କିନ୍ତୁ ୟୁଟ୍ୟୁବରେ କେବଳ ଲେସନ୍ର ଭିଡ଼ିଓଟା ଆମେ ଯାହା କ୍ଲାସ୍ କରିଥିବା ସେଇଟା ଅପଲୋଡ଼ ହେବ। ଆଉ ଯୋଉଟା ଫ୍ରି, ଯୋଉ ଲେସନଟା ଆମର ଅପଲୋଡ଼ ହେବ ୟୁଟ୍ୟୁବରେ, ସେଟା ଗୋଟେ ଚାପ୍ଟର ସରିଲା ପରେ ଯାଇକି ସେଟା ସବୁ ଯାକ ଅପଲୋଡ଼ ହେଇକି ଆସିବ। ଏଡିଟିଂ କରିବା ପାଇଁ ସମୟ ଲାଗୁଛି, ତେଣୁ କ୍ଲାସ୍ ତାପରେ ତାପରେ ହେଇ ଚାଲିବ। ତେଣୁ ଯେଉଁମାନେ ପେଡ୍ କ୍ଲାସ୍ କରିବ, ସେମାନେ କ୍ଲାସ୍ ସହିତ ଆକ୍ୱେଣ୍ଟେଡ୍ ହେଇକି ଚାଲିଲେ ତାଙ୍କ ପାଇଁ କୋର୍ସ ଶୀଘ୍ର ସରିବ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଇଥିବ, ସେତେବେଳେ ଗୋଟେ ଚାପ୍ଟର ସରିଲା ବେଳକୁ ମେ ବି 15-20 ଦିନ ପରେ ହେଇଯାଇଥାଇପାରେ, ତେଣୁ ବହୁତ ଲେଟ୍ ହେଇଯିବ। ତେଣୁ ସେଥିପାଇଁ ମୁଁ କହୁଛି ଲାଇଭ୍ କ୍ଲାସ୍ ତୁମେ ଜଏନ୍ କର। ଯେଉଁମାନେ ଜଏନ୍ ନ କରିଛ, ସେମାନେ ପରେ ଦେଖିପାରିବେ। ତାର ବହୁତ ଦିନ ପରେ, 15-20 ଦିନ ପରେ ଯାଇକି ସେଟା ଅପଲୋଡ଼ ହବ। କିନ୍ତୁ ତମେ ଇଣ୍ଟରାକ୍ସନ୍ କରିପାରିବନି, କୋଶ୍ଚିନ୍ ଆନ୍ସର ଡିସ୍କସନ୍ ଏସବୁ ଜିନିଷ, ଆସାଇନମେଣ୍ଟ, PDF ଏଗୁଡ଼ାକ ରେଗୁଲାର ପାଇପାରିବ ନାହିଁ। ତେଣୁ ଏ ଦୁଇଟା ହେଲା ଡିଫରେନ୍ସ ମୁଁ ତମକୁ କହିଲି। ତେଣୁ ଏଇ ଜିନିଷକୁ ନେଇକି ହିଁ ଆମେ ଅନଲାଇନ୍ ଫିଜିକ୍ସ କ୍ଲାସଟିକୁ କରିବା। ବାକି କେମିତି ଗୁଗଲ ଫର୍ମ କରିବ, ଗୁଗଲ ଫର୍ମ କ'ଣ, ମୁଁ ତାକୁ ୟା ପରେ ଭିଡ଼ିଓରେ ଦେଖେଇଦେବି। ଆମେ କୋଉଥିରେ ପଢ଼ିବା ନା ବେଳେବେଳେ ଆମେ ବୋର୍ଡରେ ବି ପଢ଼ିପାରିବା। ତାପରେ ଆମର ଅଛି ଡିଜିଟାଲ ବୋର୍ଡ, ଡିଜିଟାଲ ବୋର୍ଡରେ ବି ଆମେ ପଢ଼ିପାରିବା। ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ରହିବ। ମୁଁ କ୍ୟାମେରା ଥ୍ରୁରେ ତୁମ ସହିତ ସାମ୍ନାରେ ରହିବି, ତୁମେ ଯାହା ପଚାରିବ ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି ଆଉ ନିଶ୍ଚିତ ମଧ୍ୟ ଦେବି। ତେଣୁ ଏଇ ପ୍ରୟାସରେ ମୋ ସହିତ ତୁମେ ସହଯୋଗ କଲେ ଏଇ ଜିନିଷଟାକୁ ଆମେ ଆଗକୁ ବଢ଼େଇ ପାରିବା। ହେଲା, ନେଟ୍ ପ୍ରୋବ୍ଲେମ୍ ରହିବ, କିଛି ମନା ନାହିଁ, କିନ୍ତୁ ନେଟ୍ ପ୍ରୋବ୍ଲେମ୍ ରହିବା ସହିତ ତାର ସଲ୍ୟୁସନ୍ ବି ଆମେ କାଢ଼ିବା। କିନ୍ତୁ ସେଥିପାଇଁ ଆମକୁ ଆଗ ଏଇ ସେସନକୁ ଆସିବାକୁ ପଡ଼ିବ। ତେଣୁ ଫାଷ୍ଟ ତୁମର କାମ ହେଲା, ଯେଉଁ ଗୁଗଲ ଫର୍ମ ତୁମକୁ ଦିଆଯିବ, ସେ ଗୁଗଲ ଫର୍ମରେ ତୁମେ ତୁମର ଡିଟେଲ୍ସ ଦେବ, ଯେଉଁ ଟାଇପ୍ର ଥିବ ତା ଦେହରେ ଫର୍ମାଟ୍। ସେଇମାନଙ୍କୁ ନେଇ ମୁଁ ଲାଇଭ୍ ସେସନଟି ଷ୍ଟାର୍ଟ କରିବି ଡେମୋ କ୍ଲାସ୍ରେ ୱାନ୍ ୱିକ୍ ପାଇଁ। ତେଣୁ ଏଇ ଡେମୋ କ୍ଲାସ୍ଟା ମେ 23ରୁ 30 ତାରିଖ ଭିତରେ ଷ୍ଟାର୍ଟ ହେବ। ମେ 23ରୁ 30 ତାରିଖ ଭିତରେ ଷ୍ଟାର୍ଟ ହେବ। ତେଣୁ ମୋର ନମ୍ବର ହେଲା 9438369605। ଆଉ ଥରେ କହି ରଖୁଛି, 9438369605। ଡେସ୍କ୍ରିପସନରେ ଦିଆହେଲା, ତାକୁ ଭଲସେ ନୋଟ୍ କର। ସେଇଥିରେ ମୋତେ ଟେଲିଗ୍ରାମ ହଉ ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ କର। ତେଣୁ ସେ ଅନୁସାରେ ମୁଁ ଗ୍ରୁପକୁ ଆରେଞ୍ଜ କରିବି, ସେ ଗ୍ରୁପରେ ତୁମେମାନେ ଜଏନ୍ ହେବ। ଏଇ 7 ଡେଜ୍ ଭିତରେ ଅର୍ 30 ତାରିଖ, ମେ 30 ତାରିଖ ଭିତରେ ତୁମେମାନେ ଜଏନ୍ ହେଇଯାଅ। ଆଉ ଏଇ ଜଏନ୍ ହେଇଗଲା ପରେ ହିଁ ଫ୍ରି ଡେମୋ କ୍ଲାସ୍, ସେଇଟା ଆମେ ମେ ଲାଷ୍ଟ ୱିକ୍ରେ ଷ୍ଟାର୍ଟ କରିବା। ତା ଭିତରେ ତୁମେ ଫର୍ମ ଫିଲ୍ଅପ୍ କର, ସେ ଅନୁସାରେ ମୁଁ ଗ୍ରୁପ୍ ରେଡ଼ି କରିବି। ଗ୍ରୁପରେ ତୁମମାନଙ୍କୁ ଆଡ଼୍ କଲା ପରେ ଆମର ଫ୍ରି ଡେମୋ କ୍ଲାସ୍ କରିବା। ଡେମୋ କ୍ଲାସ୍ ପରେ ଯେଉଁମାନେ ପେଡ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ୍, ସେମାନଙ୍କୁ ଆଉ ଗୋଟେ ନୂଆ ଗ୍ରୁପ୍ କରାଯିବ, ଯେଉଁଟା ଆମର ବର୍ଷ ସାରା ରେଗୁଲାର ଚାଲିବ। ତେଣୁ ଏଇଟା ଫାର୍ଷ୍ଟ ଇୟର, ଯେଉଁମାନେ 10th ପରେ ଯାଉଛନ୍ତି ଆଉ ଯେଉଁମାନେ ଫାର୍ଷ୍ଟ ଇୟର ପଢ଼ିକି ସେକେଣ୍ଡ ଇୟର ଯାଉଛନ୍ତି, ସେଇମାନଙ୍କ ପାଇଁ ଗ୍ରୁପଟା କରାଯାଉଛି, ସେଇମାନଙ୍କ ପାଇଁ କ୍ଲାସଟା କରାଯାଉଛି। ଆଉ ଥରେ କହି ରଖୁଛି, ଯେଉଁମାନେ ଏଇ ବର୍ଷ +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଏଇଟା ନୁହଁ। ତେଣୁ ଏତିକି କହି ଆଜିର ସେସନଟାକୁ ଏଇଠି ରଖୁଛି ମୁଁ। ଯେଉଁ ଅନୁସାରେ ମୁଁ କହିଲି, ସେ ଅନୁସାରେ ଭିଡ଼ିଓଟାକୁ ଭଲସେ ଦେଖ ଆଉ ଫର୍ମକୁ ଫିଲ୍ଅପ୍ କର, ତାପରେ ଆମେ ଷ୍ଟାର୍ଟ କରିବା। ତେଣୁ ଆଜିର ଆନାଉନ୍ସମେଣ୍ଟ ଏତିକି। Thank you.